ପ୍ରସାଦ। ତ ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ହୋଟେଲ ଇମ୍ପେରିଆଲ ଇନ୍ ଶିମିଳିଗୁଡ଼ାରେ। ତ ସେଠି ଆମର ଚାରିଜଣ ଅଫିସ୍ ଷ୍ଟାଫ୍ଙ୍କର ବାର୍ଥଡେ ସେଲିବ୍ରେସନ୍ ହେବାର ଥିଲା। ତ ସେଥିପାଇଁ ସେମାନେ ଆମକୁ ପାର୍ଟି ପାଇଁ ଡାକିଥିଲେ। ଲଞ୍ଚ ଥିଲା, ଲଞ୍ଚ ଟାଇମ୍ରେ ଆସିକି ଲଞ୍ଚ କଲୁ। ତ ଦେଖନ୍ତୁ କେମିତି ଆଜି ସେଲିବ୍ରେସନ୍ ହେଉଛି, କ'ଣ ଲଞ୍ଚ ସବୁ ଚାଲିଛି। ସବୁ ଚିକେନ୍ ଦାବି ସାରିଲେଣି, ପୁରା ଚିକେନ୍ ଭିଡ଼ି ପକାଉଛନ୍ତି। ଆଉ ପୁରା ଦାବି ଦେଇ ଯାଉଛନ୍ତି। ଆଉ ପ୍ରସାଦ, ଶିରିଣୀ ଶିରିଣୀ ପ୍ରସାଦ। ତ ଏବେ ଯିବା ଆମେ କେକ୍ କାଟିବାକୁ।
ତାଳି ମାର।
ତ ଖୁଆଖୁଇ ସରିଲା ପରେ ବୋଳା ବୋଳି ଷ୍ଟାର୍ଟ ହେଇଯାଇଥିଲା। ବଢ଼ିଆ ନା ଲାଗିନି? ଲାଗିନି ତମର?
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
କେକ୍ କ୍ରିମ୍ରେ ପୁରା ଦାଢ଼ି ସେଭିଂ ପାଇଁକା ବୋଳା ହେଲା। ଆଉ କେକ୍ ଲଗାଇବା ଭୟରେ ଲୋକ ଏମିତି ବି ଲୁଚନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଆପଣମାନେ ବି ଦେଖନ୍ତୁ। ତ କେକ୍ କଟା ବୋଳାବୋଳି ସରିଗଲା, ବର୍ତ୍ତମାନ ଆସିଗଲା ଲଞ୍ଚ ଆଉ ଖାଇବା। ଆମେ ତ ସାଧା ପାର୍ଟି, ଏବେ ଫାଷ୍ଟ।
ଖାଇବେନି। ନା, ମ୍ୟାଡ଼ାମ ଖାଉନାହାନ୍ତି।
ଆଉ ସେପଟେ ସବୁ ଲାଷ୍ଟ ଆଡ଼ିକି ବସିଥିଲେ ନନଭେଜ୍ ପାର୍ଟି। ଖିଆ ପିଆ ସରିଲା, ଗିଫ୍ଟ ସେସନ୍ ଷ୍ଟାର୍ଟ। ଖିଆ ପିଆ ସରିଲା, ଗିଫ୍ଟ ସେସନ୍ ଷ୍ଟାର୍ଟ ହବନି କି? ସଲମାନ ଖାନକୁ ଗିଫ୍ଟ।
କାଢିକି ଦେଖା କଣ।
Birthday boys. Lunch ସରିଗଲା ପରେ ଟିକେ ବାହାରକୁ ଆସିଲୁ, ଫଟୋ ସେସନ୍ ଟିକେ କରିଦେଇକି ତାପରେ ତ ବାହାରିଲୁ ଘରକୁ। ଆଉ ତ ସେଲିବ୍ରେସନ୍ଟି ଏଇଭଳି ଥିଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବରେ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ଭିଡ଼ିଓଟିରେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ଟିକେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ।